ଅପେକ୍ଷାର ଅନ୍ତ ଘଟିଲା, ନୂଆ ରୂପରେଖ ପାଇଲା ଅରକଟା କୁତାମଚଣ୍ଡୀ ପୀଠ। ଭାରତୀୟ ଜନତା ପାର୍ଟି ସରକାରକୁ ଆସିବା ପ୍ରାୟ 8 ମାସ ବିତିଥିବା ବେଳେ ନିଆଳି ନିର୍ବାଚନ ମଣ୍ଡଳୀରେ ଅନେକ ଧାର୍ମିକ ପୀଠର ନବକଳେବର ହେଉଥିବା ଦେଖିବାକୁ ମିଳିଛି। କଟକ ଜିଲ୍ଲା ନିଆଳି ବ୍ଲକ କପାସି ପଞ୍ଚାୟତର ଅରକଟା ଅଞ୍ଚଳରେ ଥିବା ଅଧିଷ୍ଠାତ୍ରୀ ଦେବୀ ମା କୁତାମଚଣ୍ଡୀ ମନ୍ଦିର ଚତୁଃପାର୍ଶ୍ୱ ସୌନ୍ଦର୍ଯ୍ୟକରଣ ସହିତ ଆଲୋକୀକରଣ ଶୁଭ ଉଦ୍ଘାଟନ ବିଧାୟକଙ୍କ କରକମଳରେ ଅନୁଷ୍ଠିତ ହୋଇଛି। ଫିତା କାଟି ଶୁଭାରମ୍ଭ କରିଛନ୍ତି ନିଆଳି ବିଧାୟକ ଇଞ୍ଜିନିୟର ଛବି ମଲ୍ଲିକ।
ନାଇଁ, ଏଠି ଆଲୋକୀକରଣ ଏବଂ ଯେଉଁ ପାରିପାର୍ଶ୍ୱିକ ଯେଉଁ ଉନ୍ନତି କରାଗଲା, ଏଠି ଆମର 22 ମୌଜା ଯେଉଁଟାକୁ କୁହାଯାଏ, 22 ମୌଜାରେ ମନ୍ଦିର, ଆମର ମା କୁତାମଚଣ୍ଡୀଙ୍କର ମନ୍ଦିର ଅଛି। ଏଠି କିଛି ଲୋକ ବି ଅରକଟା ମନ୍ଦିର କହନ୍ତି କୁତାମଚଣ୍ଡୀ, ଆଉ କିଛି ଲୋକ 22 ମୌଜାର ମନ୍ଦିର, କପାସିର ମନ୍ଦିର, ବିଭିନ୍ନ ଭାବରେ ଇଏ କରନ୍ତି। ଏଠି ସବୁବେଳେ ଆପଣ ଦେଖିବେ, ଏଠି ଚୁଲି କେବେ ଲିଭେନି। ଯାହାର ମାନସିକ ଥିବ ଲୋକ ଏମିତି ଖୁସିରେ ବି ଆସି ମାଆଙ୍କ ପାଖରେ ରୋଷେଇ କରନ୍ତି। ଏଠି ଆଇଁଷ ଭୋଗ ବି ମଧ୍ୟ ହୁଏ। ତେଣୁ ଇଏ ଗୋଟେ ଅତି ଶୋଚନୀୟ ଅବସ୍ଥାରେ ଥିଲା। ତେଣୁ ଯାହା ହଉ, ସରକାର ବି ୟା ପାଇଁ 2 କୋଟି 30 ଲକ୍ଷ ଟଙ୍କା ଅନୁଦାନ ଦେଇଛନ୍ତି। ତାକୁ ଛାଡ଼ିକିରି ଏଇଟା ଆମ ବ୍ଲକର ପଇସା, ମୋର MLA ପଇସା, ଏମିତି ମିଶେଇକିରି ଆମେ ଏଇଟାକୁ ଡେଭଲପମେଣ୍ଟ କରେଇଲୁ। ଏଠି ଏନେ ବହୁତ କାମ ବାକି ଆହୁରି ଅଛି। ଏଇଟା ଯେହେତୁ କାଲିଠୁ ସବୁ ବର୍ଷ ଭଳି ଏ ବର୍ଷ ଯାତ୍ରା ହେବ, ତେଣୁକରି ଯେତିକି କାମ ବର୍ତ୍ତମାନ ହେଇଛି, ଏଠି ଲୋକ ବର୍ତ୍ତମାନ ଯାହା ଆପଣ ଦେଖୁଛନ୍ତି, 2000 ଲୋକ ବସିକି ଖାଇଲା ଭଳିଆ ବର୍ତ୍ତମାନ ହେଇଛି। ଏଠି ଗୋଟେ ଖାଇବା ଘର ବି ସେଠି ସେପଟେ ତିଆରି ହେଇଛି, ପାଣିର ବ୍ୟବସ୍ଥା କରାହେଇଛି, ଶୌଚାଳୟ ନଥିଲା, ଶୌଚାଳୟ କରାଯାଇଛି। ତେଣୁ ଏଇ ୟା ଦ୍ୱାରା କ'ଣ ହେବ, ଲୋକମାନେ ଏଠି ନିର୍ବନ୍ଧ ବି କରନ୍ତି, ବାହାଘର ବି ହେଇଛି, ଆଉ ନିର୍ବନ୍ଧ, ବ୍ରତଘର, ଯିଏ ଯାହା ଗୋଟେ ମାଙ୍ଗଳିକ କାର୍ଯ୍ୟ ଏଠି ହୁଏ, ଲୋକ ସୁରୁଖୁରୁରେ କରିବେ, ସେଇ ଅନୁସାରେ ଡେଭଲପମେଣ୍ଟ କାମ କରାହେଇଛି।
ସେହିପରି କପାସି ସରପଞ୍ଚ ସୌମ୍ୟରଞ୍ଜନ ନାୟକଙ୍କ ତତ୍ତ୍ୱାବଧାନରେ ବିଧାୟକ ଛବି ମଲ୍ଲିକଙ୍କୁ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦେଇ ଭବ୍ୟ ସ୍ୱାଗତ କରିବା ସହ ପାରମ୍ପରିକ ବାଦ୍ୟରେ ମା କୁତାମଚଣ୍ଡୀ ମନ୍ଦିର ପ୍ରାଙ୍ଗଣକୁ ଅଞ୍ଚଳବାସୀ ପାଛୋଟି ନେଇଥିଲେ। ଏହାପରେ ମନ୍ଦିର ପରିସରରେ ନୂତନ ଭାବେ ହୋଇଥିବା ଉଜ୍ଜ୍ୱଳ ଆଲୋକୀକରଣକୁ ବିଧାୟକ ଫିତା କାଟି ଶୁଭ ଉଦ୍ଘାଟନ କରିଥିଲେ।
ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଛବି ମଲ୍ଲିକ ବିକାଶଶୀଳ ପୁରୁଷ। ତେଣୁକରି ବିକାଶର ଧାରା ଯେଉଁପରି ଭାବରେ ଦୀର୍ଘ ବର୍ଷ ଧରି ବିକାଶ ହୋଇପାରୁନଥିଲା ନିଆଳି ଅଞ୍ଚଳରେ, ଦୀର୍ଘ 10 ମାସ ଭିତରେ ଯେଉଁ ବିକାଶର ଧାରାକୁ ତ୍ୱରାନ୍ୱିତ କରିଛନ୍ତି, ସେ ସାଂସ୍କୃତିକ କ୍ଷେତ୍ରରେ ହେଉ, ଧାର୍ମିକ କ୍ଷେତ୍ରରେ ହେଉ, ଗମନାଗମନ କ୍ଷେତ୍ରରେ ହେଉ, ଶିକ୍ଷା କ୍ଷେତ୍ରରେ ହେଉ, ଯେଉଁପରି ଭାବରେ ଏକ ଅପୂରଣୀୟ ପରିବର୍ତ୍ତନ ଘଟିଛି, ବିକାଶକୁ ଆଗେଇ ନେବା ପାଇଁ ସେ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ତା'ର ଏକ ନିଚ୍ଛକ ନମୁନା ହେଉଛି ମା କୁତାମଚଣ୍ଡୀଙ୍କ ପୀଠ ଅରକଟା। ଆପଣ ଦେଖୁଥିବେ, ଖୁବ୍ କମ୍ ଦିନ ଭିତରେ, ମାତ୍ର 2 ମାସ ଭିତରେ ଏ ଯେଉଁ ବିକାଶଶୀଳ କାମ ହେଉଛି, ଆଲୋକୀକରଣ ଠାରୁ ଆରମ୍ଭ କରି ଆପଣଙ୍କର ମନ୍ଦିରର ପାରିପାର୍ଶ୍ୱିକ ବିଧି ବ୍ୟବସ୍ଥା ଏବଂ ରୋଷ ଘର ଠାରୁ ଆରମ୍ଭ କରି ଶୌଚାଳୟ ପର୍ଯ୍ୟନ୍ତ ଯେଉଁପରି ଭାବରେ କାର୍ଯ୍ୟକ୍ରମ ହେଇଛି ଏବଂ ଆଗାମୀ ଦିନରେ ମଧ୍ୟ ଏଇ ମାଆଙ୍କ କ୍ଷେତ୍ରକୁ ଆହୁରି ଡେଭଲପମେଣ୍ଟ କରିବା ପାଇଁ ସରକାରୀ ସ୍ତରରେ ଯେଉଁ ବିଧି ବ୍ୟବସ୍ଥା କରାଯାଇଛି, ଆପଣ ଯାହା ଦେଖୁଛନ୍ତି ମାତ୍ର 20-30% ଏଠି କାମ ହୋଇଛି। ଆହୁରି ଅନେକ କାର୍ଯ୍ୟ ଏଠି ଅସମ୍ପୂର୍ଣ୍ଣ ହେଇଛି। ଆଗାମୀ ଦିନରେ ମଧ୍ୟ ଏଇଟା ଏକ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇବ ବୋଲି ଆମେ ଆଶା ପୋଷଣ କରୁଛୁ।
ଅନୁଭବ ଏଇଟା ହେଉଛି ଆକ୍ଚୁଆଲି ଆମର ବିଧାୟକଙ୍କ ନିଜ ଜନ୍ମମାଟି, ଯେଉଁଟାକି ବିଧାୟକଙ୍କ ଜନ୍ମମାଟି ହେବା ସହିତ ଆମର ଟୋଟାଲ ଆମ 22 ମୌଜାର ହେଉଛି ପ୍ରାଣକେନ୍ଦ୍ର। ଏଠି ମାଆଙ୍କ ପାଖରେ ମାନସିକ କରିକିରି ବହୁତ ଲୋକ ଭୋଗରାଗ କରିବା ପାଇଁ ଆସନ୍ତି, ମାଆଙ୍କ ପାଖରେ ଭୋଗ ଲଗାନ୍ତି। ଏବଂ ଏଠି ଯେଉଁ ଅବ୍ୟବସ୍ଥା ହେଇକି ପଡ଼ିଥିଲା ପ୍ରାୟତଃ 25-30 ବର୍ଷ ହେଲାଣି, ଗୋଟେ ଦିନରେ ପାଖାପାଖି 25ରୁ 30 ମାନେ ଲୋକ, 30 ମାନେ 30 ଜଣ, 30 ଜଣ କାହିଁକି, ବହୁତ ଲୋକ ଏଠିକି ଭୋଗ କରିବାକୁ ଆସନ୍ତି। ଏଠି ସେଠି ମାଆଙ୍କ ପାଖରେ ମାନେ ଆମର ଗଛ ମୂଳେ ଏମିତି ସବୁ ରୋଷେଇବାସ କରୁଥିଲେ। ବିଧାୟକଙ୍କ ଆଖିରେ ଦୃଷ୍ଟିରେ ପଡ଼ିଲା ଏଇଟା। ବିଧାୟକ ଚତୁଃପାର୍ଶ୍ୱ ସୌନ୍ଦର୍ଯ୍ୟକରଣ କରାଇଲେ ଏବଂ ତୀକ୍ଷ୍ଣ ନଜର ମଧ୍ୟ କାମ ଉପରେ ରଖିଥିଲେ। ପ୍ରତିଦିନ ଆସିଷ୍ଟାଣ୍ଟ ଇଞ୍ଜିନିୟର, ଜେଇ ସମସ୍ତେ ତତ୍ତ୍ୱାବଧାନ କରୁଥିଲେ। ଆମେ ମଧ୍ୟ ଆସିକରି କାମର ତଦାରଖ କରୁଥିଲୁ। ଯାହା ହଉ, ଭଗବାନଙ୍କ ଇଚ୍ଛାରୁ ବିଧାୟକଙ୍କ ପ୍ରଚେଷ୍ଟା, ମାନ୍ୟ ବିଧାୟକ ଛବି ମଲ୍ଲିକଙ୍କର ପ୍ରଚେଷ୍ଟା ଆଜି ସଫଳ ହେଇଛି। ଆମେ ତା ଭିତରେ ଗୁଣ୍ଡୁଚି ମୂଷା ସଦୃଶ କାମ କରୁଛୁ ବୋଲି ଆମେ ନିଜକୁ ଧନ୍ୟ ମନେ କରୁଛୁ।
ଏହି କାର୍ଯ୍ୟକ୍ରମରେ ବ୍ଲକ ଉନ୍ନୟନ ଅଧିକାରୀ ଧର୍ମରଞ୍ଜନ ପଣ୍ଡା, ବ୍ଲକ ସହକାରୀ ନିର୍ବାହୀ ଯନ୍ତ୍ରୀ ରାମରତ୍ନ ଭୂୟାଁ, ଜୁନିୟର ଇଞ୍ଜିନିୟର ରୋଜାଲିନୀ ସେଠୀ, ତ୍ରିଲୋଚନ ବେହେରା, ସମିତି ସଭ୍ୟା ଲକ୍ଷ୍ମୀପ୍ରିୟା ଲେଙ୍କାଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ନିଆଳିରୁ କାଜଲକାନ୍ତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।